ତେଜିଲା ଆଶାକର୍ମୀଙ୍କ ଦାବି, ଦେଶବ୍ୟାପୀ ପାଳନ ହେଲା ଆଶାକର୍ମୀଙ୍କ ଧର୍ମଘଟ। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନାହାନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ବିଭିନ୍ନ ଦାବିକୁ ନେଇ ରାଉରକେଲା ସରକାରୀ ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଲେ ଆଶାକର୍ମୀ। ସ୍କିମ୍ ଓ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ନୂତନ ଲେବର କୋଡ୍ ବାତିଲ ସହ ସାମାଜିକ ସୁରକ୍ଷା ଓ ଆଶାକର୍ମୀମାନଙ୍କୁ 21,000 ଟଙ୍କା ଦରମା ପ୍ରଦାନ, ତା ସହ କରୋନାରେ ଯେଉଁ ଆଶାକର୍ମୀ ଏବଂ ସ୍କିମ୍ କର୍ମଚାରୀଙ୍କ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବା ଆଦି ଦାବି ନେଇ ଆଜି ସାରା ଦେଶବ୍ୟାପୀ ଧର୍ମଘଟ କରିଥିଲେ ଆଶାକର୍ମୀମାନେ।
ଆମର କାମ କଲାବେଳେ ତ ବହୁତ ପ୍ରକାର ଅସୁବିଧା ଅଛି। ଯେମିତି ଏଡ଼େ ବଡ଼ କରୋନା କାରଣରେ ସରକାର କହିଲା ସମସ୍ତଙ୍କୁ ଘରେ ପଶିକି ରୁହ, କିନ୍ତୁ ଆଶାମାନଙ୍କୁ କହିଲା ତୁମେ ବୁଲି ବୁଲି କାମ କର। ଆମେ ବୁଲି ବୁଲି ସବୁ ଟୋଟାଲ କାମ କର୍ମୁ। ସ୍ୱାସ୍ଥ୍ୟ ବିଭାଗ କହିଲା ଯେ ତମେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ୍, ତମେ ମାନେ ଯଦି କାମ ନ କଲେ ଫାଉଣ୍ଡେସନ୍ ଭୁଷୁଡ଼ି ଯିବ। ସେଥିପାଇଁ ଆମକୁ କେତେ ସୁନ୍ଦର ଉତ୍ସାହିତ କରିଦେଲା, କିନ୍ତୁ ଆମକୁ ଯେଉଁ ଜିନିଷ ଆମେ ପାଇବା କଥା ଆମେ ସେଇଟା ପାଇପାରିଲୁନି। ତ ସେଥିପାଇଁ ଆଜିର ଆନ୍ଦୋଳନ କରାହେଉଛି। ଯଦି ଆମର ଏଇଟା ଫିଲ୍ଅପ୍ ନହେଲା, ଆଗାମୀ ଦିନକୁ ଆମର ସବୁଦିନ ପାଇଁ ଆନ୍ଦୋଳନ ଜାରି ରହିବ।
କୋଟିକରୁ ଅଧିକ ଲୋକ ଆଜି ଧର୍ମଘଟ କରିଛନ୍ତି। ମୁଖ୍ୟ ଦାବି ହେଉଛି 21,000 ଟଙ୍କା ସର୍ବନିମ୍ନ ମଜୁରୀ, ସରକାରୀ ଚାକିରି, ପ୍ରୋଭିଡେଣ୍ଟ ଫଣ୍ଡ, ESI, 10,000 ଟଙ୍କା ପେନସନ୍ ଏବଂ ତା ସହିତ ସମସ୍ତ ସାମାଜିକ ସୁରକ୍ଷା ଦାବି ନେଇ ଆଜି ସର୍ବଭାରତୀୟ ସ୍ତରରେ କୋଟିକରୁ ଉର୍ଦ୍ଧ୍ୱ ଶ୍ରମିକ ଧର୍ମଘଟ କରିଛନ୍ତି। ସ୍କିମ୍ ୱାର୍କରମାନଙ୍କର, ଆଶାକର୍ମୀମାନଙ୍କର 21,000 ଟଙ୍କା ଦରମା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଯଥାର୍ଥ ଦାବି ରହିଛି, ସରକାର ତାକୁ ବିଚାର କରି ସେ ଦାବି ପୂରଣ କରୁ।
ମୁଖ୍ୟ ଦାବି ହେଲା ଆମର ମାସିକ 21,000 ଟଙ୍କା, ରିଟାୟାରମେଣ୍ଟ ହେଲେ ପେନସନ୍ 5 ଲକ୍ଷ ଟଙ୍କା, ତା ସାଙ୍ଗରେ ପ୍ରତ୍ୟେକ ମାସେ 10,000 ଟଙ୍କା।
ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।